ହୋଇ ଆସିଲା କରମଣ୍ଡଳ। ଚାରିଆଡ଼େ ହାହାକାର, ଅନ୍ଧାରେ ଶୁଭୁଛି ନୀରବ ଚିତ୍କାର। ଦେଖି ସହି ନପାରିଲା ଭଳି ଦୃଶ୍ୟ, ଜୀବନ କାଳରେ ନ ଭୁଲିବା ଭଳି ଅନୁଭବ। ନିଜ ପରିଜନକୁ ଦେଖିବାକୁ ହେଲେ କେତେ କେତେ ଯେ ଶରୀରର ମୁହଁ ଟେକି ଦେଖିବାକୁ ପଡୁଛି। ଦେଖଣାହାରୀଙ୍କର ହାତ ଗୋଡ଼ ଥରି ଉଠୁଛି ଏଭଳି ଦୃଶ୍ୟ ଦେଖି। ଆଜି ଧୈର୍ଯ୍ୟହରା ହୋଇଯାଇଛି ପ୍ରତିଟି ମଣିଷ। ସାରା ଦେଶରେ ଗୋଟିଏ ଚର୍ଚ୍ଚା, କାଳ ହୋଇଗଲା କରମଣ୍ଡଳ। ଚାରିଆଡ଼େ ସୁନସାନ ହୋଇଯାଇଛି। ଜୁନ 2 ତାରିଖ ସନ୍ଧ୍ୟା 6ଟା 51 ମିନିଟରେ ସେ ବିକଟାଳ ଶବ୍ଦ କେହି ଯେପରି ଭୁଲିବା ନାରାଜ ହେଉଛନ୍ତି। ସତେକି ଲୌହ ମାନବର ଥିଲା ରକ୍ତଭୋଜିର ସମୟ ସେଦିନ। ଶୁକ୍ରବାର ବାଲେଶ୍ୱର ଜିଲ୍ଲାର ବାହାନଗାଠାରେ ଟ୍ରେନ ଦୁର୍ଘଟଣା ଯୋଗୁଁ ବହୁତ ଯାତ୍ରୀମାନଙ୍କର ଜୀବନ ଚାଲିଯାଇଛି। ଆଉ କେତେକ ମେଡିକାଲରେ ପଡ଼ି ମରଣ ସହିତ ସଂଗ୍ରାମ କରୁଛନ୍ତି। ଏ ଖବର ପାଇ ମାତୃଭୂମି ଓଡ଼ିଶା ଏକ ଜରୁରୀ କାଳୀନ ବୈଠକର ବନ୍ଦୋବସ୍ତ କରି ତୁରନ୍ତ ଯାଇ ମେଡିକାଲରେ ପହଞ୍ଚି ରକ୍ତଦାନ କାର୍ଯ୍ୟକ୍ରମ ଆରମ୍ଭ କରି ଶୁଖିଲା ଖାଦ୍ୟ ବଣ୍ଟନ ସହିତ ଆହତ ଯାତ୍ରୀମାନଙ୍କର ଅବସ୍ଥା ଦେଖି କେମିତି ବହୁତ ଜଲ୍ଦି ସୁସ୍ଥ ହୋଇପାରିବେ ଡାକ୍ତର ଏବଂ ନର୍ସମାନଙ୍କ ସହିତ ଆଲୋଚନା କରିଥିଲେ। ବହୁ ଆହତ ଯାତ୍ରୀ ଆଇସିୟୁରେ ଅଛନ୍ତି, ଯାହାଙ୍କର ପରିଚୟ ଏପର୍ଯ୍ୟନ୍ତ ମିଳିପାରି ନାହିଁ। ମାତୃଭୂମି ଓଡ଼ିଶାର ଭାଇ ଭଉଣୀମାନେ ଚେଷ୍ଟା କରୁଛନ୍ତି ତାଙ୍କ ପରିବାର ନିକଟରେ ଖବର ପହଞ୍ଚାଇବା ପାଇଁ। ମେଡିକାଲରେ ଉପସ୍ଥିତ ଥିବା ଲୋକମାନେ ମାତୃଭୂମି ଓଡ଼ିଶାର କାର୍ଯ୍ୟକଳାପ ଦେଖି ବହୁତ ପ୍ରଶଂସା କରିବା ସହିତ ଆଶୀର୍ବାଦ ମଧ୍ୟ ଦେଉଛନ୍ତି। ମାତୃଭୂମି ଓଡ଼ିଶାର ପ୍ରତିନିଧି ପ୍ରକାଶ ଚନ୍ଦ୍ର ସାହୁଙ୍କ ସହିତ ଅନେକ ସଦସ୍ୟ ସଦସ୍ୟା ଉପସ୍ଥିତ ରହି ସେବାଟିକୁ ତୁଲାଇଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।